ତୁମେ ପଥର ମୂର୍ତ୍ତିକୁ ପୂଜା କରି କି ଫଳ ପାଉଛ? ତୁମ ନିଜ ଘରେ ତୁମର ଚଳନ୍ତି ଜୀବନ୍ତ ପ୍ରତିମା ଅଛନ୍ତି। ସେମାନେ ତୁମର ପିତାମାତା। ସେମାନଙ୍କୁ ସେବା କର, ଶ୍ରଦ୍ଧା କର, ଆନନ୍ଦରେ ରଖ, ସେମାନଙ୍କର ଇଚ୍ଛା ପୂରଣ କର। କେଉଁଠାରେ କେବେ ହେଲେ ହାରିଯିବ ନାହିଁ। ସବୁଠାରେ ତୁମର ଜୟ ହେବ। ଏ ମାୟା ସଂସାରରେ ସୁଖ ଦୁଃଖ କ୍ଷଣସ୍ଥାୟୀ। ସୁଖରେ ଖୁସି ହେବା, ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସବୁବେଳେ ଧୈର୍ଯ୍ୟରେ ରୁହ। ଯେକୌଣସି କର୍ମ ସ୍ୱାର୍ଥ ଭାବ ରଖି କରିବା ଉଚିତ ନୁହେଁ। ନିଃସ୍ୱାର୍ଥ ସେବା ହିଁ ଈଶ୍ୱରଙ୍କ ସେବା। ତୁମ ହୃଦୟକୁ ସଦାବେଳେ ନିର୍ମଳ ଓ ପବିତ୍ର ରଖ। ଯେପରି ହେଉ ହୃଦୟ ପଦ୍ମରେ ଈଶ୍ୱର ବିରାଜମାନ କରିବେ, ତୁମର ମଙ୍ଗଳ ହେବ। ଆମ ଶରୀର ଗୋଟିଏ ନୌକା ସଦୃଶ୍ୟ, ଯାହା ସାହାଯ୍ୟରେ ଜନ୍ମ ମୃତ୍ୟୁର ଏ ଭବସାଗର ପାରି ହେବାକୁ ପଡ଼େ। ପୂର୍ବଜନ୍ମର ଶୁଭକର୍ମ ଯୋଗୁଁ ଏ ଜନ୍ମରେ ଈଶ୍ୱର ତୁମକୁ ମାନବ ଜନ୍ମ ପ୍ରଦାନ କରିଛନ୍ତି। ଏହାକୁ ତୁଚ୍ଛ ମନେ ନ କରି ଏହାର ସଦ୍ ଉପଯୋଗ କର। ଯେତେ ଦିନ ଯାଏ ତୁମେ ଲୋଭ, ଈର୍ଷା ଓ ଅହଙ୍କାରରୁ ମୁକ୍ତ ନ ହୋଇଛ, ସେତେ ଦିନ ଯାଏ ଭବସାଗରରେ ଦୁଃଖରେ ଘାଣ୍ଟି ହେଉଥିବ। ଯିଏ ନିଃସ୍ୱାର୍ଥ ଭାବେ ସମସ୍ତଙ୍କୁ ଭଲ ପାଏ, ସେ ହିଁ ପ୍ରକୃତରେ ମହାନ ଅଟେ। ଧୈର୍ଯ୍ୟ ହିଁ ମନୁଷ୍ୟର ମନୁଷ୍ୟତ୍ୱ ଅଟେ। ଧୈର୍ଯ୍ୟ ଦ୍ୱାରା କଷ୍ଟ ଦୂର ହୁଏ। ସତ୍ୟ ଉପରେ ବିଶ୍ୱାସ ଓ ଭରସା ରଖି ସତ୍ୟକୁ ସ୍ୱୀକାର କର। ସତ୍ୟ ହିଁ ଶିବମ ଅଟେ। ସତ୍ୟ ହିଁ ସତ୍ୟ ଅଟେ। ସତ୍ୟକୁ କେବେ ମିଥ୍ୟା ଭାବ ନାହିଁ। ଈଶ୍ୱରଙ୍କୁ ତମେ କିଛି ମାଗ ନାହିଁ କିମ୍ବା ତାଙ୍କଠାରୁ କିଛି ଆଶା କର ନାହିଁ। ତୁମର ଇଚ୍ଛା ଅନୁଯାୟୀ, ତୁମରି ଶକ୍ତି ଅନୁଯାୟୀ ତାଙ୍କୁ ଯାହା ଦେବାର ଦେଇଦିଅ। ଦେଖିବ, ତାର 100 ଗୁଣ ତୁମେ ଫେରି ପାଇବ। କ୍ରୋଧ, ଲୋଭ, ମାୟା, ମୋହ, ଅହଙ୍କାର ଓ ଈର୍ଷା ପରିତ୍ୟାଗ କଲେ ତୁମେ ଯାଇ ଈଶ୍ୱରଙ୍କୁ ପାଇପାରିବ। ଆମେ ପ୍ରେମ ଦ୍ୱାରା କ୍ରୋଧ ଉପରେ ବିଜୟ ପାଇପାରିବା, ପୁଣ୍ୟ ଦ୍ୱାରା ପାପକୁ ଦୂର କରିପାରିବା। ପକ୍ଷୀ ଆକାଶରେ ଯେତେ ଦୂରରେ ଉଡ଼ିଥାଉ, ତାର ଲୟ ସବୁବେଳେ ତାର ଛୁଆଙ୍କ ବସା ଉପରେ ରହିଥାଏ। ଠିକ୍ ସେହିପରି ସାଇବାବା ଯେତେ ଦୂରରେ ଥାଆନ୍ତୁ, ଯାହା କରୁଥାନ୍ତୁ ପଛେ, ତାଙ୍କର ଲୟ ସର୍ବଦା ନିଜ ଭକ୍ତଙ୍କ ଉପରେ ଥାଏ।